ମୋର ପ୍ରିୟ ସନ୍ତାନ, ତୁ ତୋ ଜୀବନର ସବୁ ଦୁଃଖ କଷ୍ଟକୁ ତୁ ତୋ ବାବା ଉପରେ ଛାଡ଼ି ଦେଇ ଆଗକୁ ଯା। ତୁ ଯଦି ଦୁଃଖରେ ଭାଙ୍ଗି ପଡ଼ିବୁ, ହାରିଯିବୁ, ଦିନକୁ ଦିନ ଦୁର୍ବଳ ହେଇପଡ଼ିବୁ। ତତେ ସେଥିଲାଗି ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୋ ବାବା ତୋ ସାଙ୍ଗରେ ଥିବା ଯାଏଁ ତୋର କେହି ଚାହିଁଲେ ବି କିଛି କ୍ଷତି କରିପାରିବନି। ତୁ ଆଉ ତୋ ପରିବାରର କିଛି ବି କ୍ଷତି ହେବାକୁ ତୋ ବାବା ଦବନି। ତୋ ବାବା ଢାଲ ହୋଇ ତୋ ପାଖରେ ଛିଡ଼ା ହବ, କେହି କିଛି କ୍ଷତି କରିପାରିବେନି। ତୋ ଢାଲ ତୋ ବାବା, ତୋ ରକ୍ଷା କବଚ ତୋ ବାବା। ତୁ ତୋର ସବୁ ଦୁଃଖ ତୋ ବାବାକୁ କହିଛୁ ମାନେ ଭାବିବୁନୁ ଯେ ତୋ ବାବା ଭୁଲିଯିବ ବୋଲି, କେବେ ନୁହଁ। ତୋ ବାପା ତା ସନ୍ତାନର କଥା କେବେ ଭୁଲି ନଥାଏ। କହ, କୋଉ ବାପା କ'ଣ ତା ସନ୍ତାନର ଦୁଃଖ, ତା ସନ୍ତାନର କଥାକୁ କେବେ ଭୁଲି ପାରିବ? କେବେ ନୁହଁ। ତା ସନ୍ତାନକୁ ଦୁଃଖ ହେଲେ, ତା ସନ୍ତାନକୁ କଷ୍ଟ ହେଲେ ତା ବାପାକୁ ବି ବହୁତ କଷ୍ଟ ହେବ। ସେମିତି ତୋ ବାବା, ତୋ ବାପା ଭଳି ତତେ କଷ୍ଟ ହେଲେ ତୋ ବାପାକୁ ବି ଭାରି କଷ୍ଟ ହେବ। ବ୍ୟସ୍ତ ହୋନା ମୋ ସନ୍ତାନ, ତୋ ବାପା ତୋର ସବୁ ଦୁଃଖକୁ ଦୂର କରିଦେବ, ସବୁ ଯନ୍ତ୍ରଣାକୁ ଦୂର କରିଦେବ। ତୋ ବାପା କେବେ ବି ତା ସନ୍ତାନର କଥା ଭୁଲି ନଥାଏ। ତୋ ବାବା ଉପରେ ତୁ ସବୁ ଛାଡ଼ିଦେ। ତୋ ଦୁଃଖ କଷ୍ଟ କେମିତି ଦୂର ହେବ ତୋ ବାବା ଜାଣିଛି। ମୋ ସନ୍ତାନ, ତୋ ବାବା ଜାଣିଛି। ତୁ ତୋ କର୍ମ କରିଚାଲ, ତୋ ବାବା ତତେ ବହୁତ ଉଚ୍ଚରେ ନେଇକି ପହଞ୍ଚେଇବ। ତୁ ଜମା ବି କୋଉଠି ହାରିବୁନୁ, କୋଉଠି ବି ନୁହଁ। ତୁ ତୋ କର୍ମ କରିଚାଲିବୁ, ଫଳ ତତେ ତୋ ବାବା ଦବ। କୋଉଠି ବି କେବେ ନିରାଶ ହବୁନୁ କି ଅଧୈର୍ଯ୍ୟ ହବୁନୁ କି ଥକି ପଡ଼ିବୁନୁ କି ସେ ଜାଗାରେ ରହିଯିବୁନୁ। ସେମିତି ଯଦି କରିବୁ ନା, ତାହେଲେ ତ ତୁ ଦୁର୍ବଳ ହେଇଯିବୁ। ତୁ ଜିତିବୁ କେମିତି? ତତେ ଦୁର୍ବଳ ନ ହୋଇ ସାହସ ରଖିବାକୁ ପଡ଼ିବ। ତୋ ବାବା ଅଛି ନା ତୋ ସହ ତତେ ରକ୍ଷା କରିବାକୁ? ଜୟ ସାଇରାମ।